କାଳବୈଶାଖୀର ତାଣ୍ଡବ କେତେ ଭୟଙ୍କର ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବୁ। କାଳବୈଶାଖୀ ପୋଖରୀକୁ ଶୁଖାଇ ଦେଇଛି। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟା ଏକଦମ ସତ। ପୋଖରୀ ଶୁଖାଇ ଦେଇଛି କାଳବୈଶାଖୀ। ଇଏ ଖୋଦ ଆମ ରାଜ୍ୟରୁ ଚିତ୍ର ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ କିଭଳି ପ୍ରଳୟ ରଚିଥିଲା କାଳବୈଶାଖୀ ତାର ଦୃଶ୍ୟ ସମସ୍ତଙ୍କୁ ବିସ୍ମିତ କରିଦେଇଛି। ନିମିଷକ ଭିତରେ ଉଡ଼ାଇ ନେଇଛି କଙ୍କଡ଼ା ଗାଁର ପୋଖରୀ ପାଣି। ସେଦିନ ଥିଲା ରବିବାର ଅପରାହ୍ନ ସମୟ। ହଠାତ୍ ମାଡ଼ି ଆସିଥିଲା ପ୍ରବଳ ବେଗରେ ପବନ ଝଡ଼ ଆଉ ଆଖି ପିଛୁଳାକେ ସବୁ କିଛି ଏକଦମ ଛାରଖାର କରିଦେଲା। ଆଉ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଇବାକୁ ଚାହିଁବୁ ସେହି ଦୃଶ୍ୟ ଏବଂ ଯେଉଁ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏହି ଦୃଶ୍ୟ ହେଉଛି ପାଣିରେ ଭରିଥିବା, ଇଏ ହେଉଛି ତାଟୋ ପଞ୍ଚାୟତର କଙ୍କଡ଼ା ଗାଁର ପୋଖରୀ ଏବଂ ଏଇ ପୋଖରୀକୁ କେମିତି ଘୂର୍ଣ୍ଣିଝଡ଼ ଏତେ ଜୋର ହେଲା ଯେ ନିମିଷକ ଭିତରେ ପୋଖରୀ ପାଣିକୁ ମଧ୍ୟ ଉଡ଼ାଇ ନେଲା। ପୋଖରୀଟି ପୂର୍ବରୁ କେତେ ସୁନ୍ଦର ଦେଖାଯାଉଛି, ଇଏ ହେଉଛି ସେହି ଦୃଶ୍ୟ ଦେଖୁଛନ୍ତି। କିନ୍ତୁ ଇଏ ଯେଉଁ ଘୂର୍ଣ୍ଣିଝଡ଼ ପୁରା ମାଡ଼ି ଆସିଲା ଏବଂ ଏ ଘଟଣା ଆଉ କେଉଁ ସ୍ଥାନର ନୁହେଁ, ଖୋଦ ହେଉଛି ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କିଭଳି ତାଣ୍ଡବ ରଚିଛି କାଳବୈଶାଖୀ। ଇଏ ହେଉଛି ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ପ୍ରଭାବରେ ଭାଙ୍ଗି ଯାଇଛି ଅନେକ ଘର, ପୋଖରୀ ପାଣି ମଧ୍ୟ ଶୁଖିଯାଇଛି। ଯେମିତି 1999 ମସିହାରେ ବହିଥିଲା ପବନ, ସେଇଭଳି ମହାବାତ୍ୟା ଭଳି ତାଣ୍ଡବ ରଚିଛି। ଏବଂ ତାପର ଦୃଶ୍ୟ ଆପଣ ଦେଖୁଛନ୍ତି, ପୋଖରୀର ପାଣି ନାହିଁ। ଯେଉଁ ପୋଖରୀଟି ଏତେ ସୁନ୍ଦର ପରିପୂର୍ଣ୍ଣ ଥିଲା ପାଣିରେ, ସେ ପୋଖରୀ ପାଣିକୁ ମଧ୍ୟ କାଳବୈଶାଖୀ କେମିତି ପୁରା ନଷ୍ଟଭ୍ରଷ୍ଟ କରିଦେଇଛି। ଗଛ ତା ସହିତ ପାଣିକୁ ମଧ୍ୟ ପୁରା ଶୁଖାଇ ଦେଇଛି କାଳବୈଶାଖୀ, କିନ୍ତୁ ମହାବାତ୍ୟା ପରି ତାଣ୍ଡବ। ଆମ ସହିତ ପ୍ରିୟବ୍ରତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, କାଳବୈଶାଖୀ କିନ୍ତୁ ଆମେ ଦେଖିଲୁ 1999 ମହାବାତ୍ୟା ଭଳି ଯେଉଁ ତାଣ୍ଡବ, ସେଇ ତାଣ୍ଡବ ଦେଖିଲୁ। ସୁ ସୁ ହୋଇ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼, ବାତ୍ୟାର ଆଖି ପଡ଼ି ମାଡ଼ି ଆସିଲା ଏବଂ ସବୁ କିଛି ଛାରଖାର କରିଦେଲା। ଆମେ ଦେଖିଲୁ ଘର ଦ୍ୱାର, ବାଇକ୍ ଟୁ ଅଟୋ ମଧ୍ୟ ଉଡ଼ାଇ ନେଲା। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଦୃଶ୍ୟ ଦେଖିବା ପରେ, ଯୋଉଠି ପୋଖରୀ ପାଣିକୁ ମଧ୍ୟ ଶୁଖାଇ ଦେଇଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଗୋଟେ ଯଦି ଆମେ କହିବା ଯେ ଯେଉଁ ଘୂର୍ଣ୍ଣିଝଡ଼ ଆମେ ଦେଖିଲୁ, ଏହା ଗୋଟେ ଆଶ୍ଚର୍ଯ୍ୟ ସମସ୍ତଙ୍କୁ କରିଛି ଆଉ ଚକିତ କରିଛି। ଆଉ ସବୁଠାରୁ ବଡ଼ କଥା ହେଲା, ସେ ଘୂର୍ଣ୍ଣିଝଡ଼ ଏତେ ଭୟଙ୍କର ଥିଲା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ବା ଯେଉଁମାନେ ସେ ଜାଗାରେ ଥିଲେ, ସେମାନଙ୍କର ଯେଉଁ ବୟାନ ରହିଛି ବା ସେମାନେ ଯାହା କୁହନ୍ତି ଯେ ଘର ଛାତ ଉଡ଼ିବା ଦେଖିଛନ୍ତି ସେମାନେ, ଗଛ ପଡ଼ିବା ଦେଖିଛନ୍ତି ସେମାନେ, କିନ୍ତୁ ଯେଉଁ ପୋଖରୀ ରହିଛି ସେ ପୋଖରୀ ଶୁଖିବାର ଦେଖି ନଥିଲେ ସେମାନେ। କିନ୍ତୁ ସେ ପୋଖରୀ ଦେଖିବାର ଶୁଖିବାର ଦେଖିଲେ ସେମାନେ। କାରଣ ସେ ଘୂର୍ଣ୍ଣିଝଡ଼ ଯେଉଁ ରବିବାର ସନ୍ଧ୍ୟା ଥିଲା ବା ଦ୍ୱିପହର ସମୟ ପରେ ଯେଉଁ ଭଳିଆ ଭାବରେ ହଠାତ୍ ମାଡ଼ି ଆସିଲା ଏବଂ ଯେଉଁ କଙ୍କଡ଼ା ଗାଁ ରହିଛି, ସେ କଙ୍କଡ଼ା ଗାଁରେ ଗଛ ଭାଙ୍ଗିବା ସହିତ ଘର ଚାଳ ଛପର ଉଡ଼େଇ ଦେଇଥିଲା, ଗଛ କାନ୍ଥ ମଧ୍ୟ ଭାଙ୍ଗି ଦେଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ସେଠି ଯେଉଁ ପୋଖରୀ ଥିଲା, ସେ ପୋଖରୀ ପାଣି ପୁରା ଶୁଖାଇ ଦେଇଥିଲା ବା ପୋଖରୀ ପାଣିକୁ ସେ ପୁରା ଆମେ ଯଦି କହିବା ଯେ ଶୂନ୍ୟରେ ଉଠାଇଥିଲା ବା ହାବାରେ ସେ ପୋଖରୀ ପାଣି ଘୁରିବାର ସେଦିନ ଦେଖିଥିଲେ ପ୍ରତ୍ୟକ୍ଷଦର୍ଶୀ, ଯାହାକି ତାଙ୍କ ମନରେ ଗୋଟେ ଭୟ ମଧ୍ୟ ଦେଖିବାକୁ ମିଳିଥିଲା। ସେ କଥା ବା ସେ ରାତି ବା ସେ ସମୟ ପଚାରିଲେ ବା ସେ ଘୂର୍ଣ୍ଣିଝଡ଼ କଥା ପଚାରିଲେ ସେମାନଙ୍କ ଆଖିରୁ ପାଣି ମଧ୍ୟ ବୋହେ ଆଉ ତାଙ୍କ ଦେହରେ ସେଇ ଯେଉଁ କମ୍ପନ ଦେଖିବା ପାଇଁ ମିଳେ, ଯେଉଁ ସେମାନେ ଦେଖିବା ସମୟରେ ଯେଉଁ ଭୟ।
ପ୍ରିୟବ୍ରତ, ପବନର ବଳ ଆଗରେ ମଣିଷ ମଧ୍ୟ ରାସ୍ତାରେ ପଡ଼ି ରକ୍ତାକ୍ତ ହୋଇଛି। ସେଦିନର ଚିତ୍ର ମଧ୍ୟ ଅତ୍ୟନ୍ତ ଭୟଙ୍କର। କିନ୍ତୁ ଆମେ ପୂର୍ବର ଚିତ୍ର ଦେଖାଉଛୁ ଟିଭି ସ୍କ୍ରିନରେ। ପୋଖରୀଟି ଏତେ ସୁନ୍ଦର ରହିଛି, ଚାରିପଟେ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି, ହେଉଛି ସେହି ଚିତ୍ର। ଏବଂ ତାପରେ କୋଉଭଳି ଭାବରେ କାଳବୈଶାଖୀର ତାଣ୍ଡବ ଯୋଗୁଁ ପୋଖରୀଟି କେମିତି ଛିନ୍ନଭିନ୍ନ ହୋଇଯାଇଛି, ପାଣି ଆଉ ନାହିଁ ପୋଖରୀରେ, ଗଛର ଚିହ୍ନବର୍ଣ୍ଣ ନାହିଁ। ଅର୍ଥାତ୍ ଇଏ କାଳବୈଶାଖୀ କେତେ ଭୟଙ୍କର ଏଥିରୁ ସ୍ପଷ୍ଟ ହେଉଛି ବୋଲି କୁହାଯାଇପାରିବ କି? ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାହିଁକିନା କୋଠା ଘରର ଛାତ ମଧ୍ୟ ଉଡ଼ାଇ ନେଇଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା ଏଇଟା ଏକ ଭୟଙ୍କର ଘୂର୍ଣ୍ଣିଝଡ଼। କାରଣ ଯେଉଁ ଭଳିଆ ଭାବେ ଆମେ ଦର୍ଶକଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ ପୋଖରୀରେ ପାଣି ଥିଲା, ପୋଖରୀର ସୌନ୍ଦର୍ଯ୍ୟ ଥିଲା, ପୋଖରୀ ଚାରିପଟେ ଗଛ ଥିଲା, କିନ୍ତୁ ଘୂର୍ଣ୍ଣିଝଡ଼ ହେବା ପରେ ସେ ଗଛ ଭାଙ୍ଗି ଯାଇଛି, ସେ ଯେଉଁ ଜାଗା ରହିଛି ସେ ଜାଗା ପଡ଼ିଆ ପଡ଼ିଛି। ଏବଂ ଯଦି ଆମେ କହିବା ଯେ ସେ ପୋଖରୀ ସୁନ୍ଦର ପାଣିରେ ଥିଲା, ସୁନ୍ଦର ପାଣି ଭର୍ତ୍ତି ହେଇଥିଲା, ସେ ପୋଖରୀରୁ ପାଣି ଶୁଖିଯାଇଛି। ତ ଗୋଟେ ଭୟଙ୍କର ଘୂର୍ଣ୍ଣିଝଡ଼ର ସାମ୍ନା କରିଛନ୍ତି ସେଠିକାର ସ୍ଥାନୀୟ ବାସିନ୍ଦା। ଯେଉଁ କଙ୍କଡ଼ାପଶି ଗାଁ ରହିଛି, ସେ ଗାଁବାସୀମାନେ ତାକୁ ଦେଖିକି ନିଶ୍ଚିତ ଭାବରେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ମଧ୍ୟ ଏଇ 2 ଦିନ ତଳର ଘଟଣା ତାଙ୍କୁ ଯେତେବେଳେ ମନେ ପଡ଼ିଯାଉଛି, ତାଙ୍କ ଦେହ ଶିହରି ଉଠେ। ଏବଂ ଯଦି ଆମେ କହିବା ଯେ ସେ ଗାଁରେ ଏପର୍ଯ୍ୟନ୍ତ ଏଭଳିଆ ଘୂର୍ଣ୍ଣିଝଡ଼ ଦେଖିନାହାନ୍ତି ବା କେଉଁଠି ବି ପ୍ରାୟତଃ ଦେଖିନଥିବେ ଏଭଳିଆ ଘୂର୍ଣ୍ଣିଝଡ଼ ଯେ ଶୁଖିଲାରୁ ଆସି ପାଣିରେ ପହଞ୍ଚିବା ପରେ ବା ପୋଖରୀରେ ପହଞ୍ଚିବା ପରେ ଘୂର୍ଣ୍ଣିଝଡ଼ ଏତେ ଭୟଙ୍କର ରୂପ ନେଇଥିଲା ଯେ ପାଣି ଶୁଖାଇ ଦେଇଥିଲା ପୋଖରୀରୁ। ତେବେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର କଙ୍କଡ଼ା ବସି ଗ୍ରାମ ବା କଙ୍କଡ଼ା ଗ୍ରାମରେ ଯେଉଁଭଳିଆ ଭାବରେ ଘୂର୍ଣ୍ଣିଝଡ଼ ଗୋଟେ ଆତଙ୍କ ଖେଳାଇଛି ବା ଯେଉଁ ନଷ୍ଟ କରିଦେଇଛି, ଯଦି ଆମେ କହିବା ଘର ଦ୍ୱାର କଥା କୁହନ୍ତୁ, ଗଛ କଥା କୁହନ୍ତୁ ବା ଲୋକଙ୍କର ଜୀବନ ମଧ୍ୟ କଥା କୁହନ୍ତୁ, 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ ଏବଂ ସେଥିମଧ୍ୟରୁ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏଥିରେ ଘୂର୍ଣ୍ଣିଝଡ଼ରେ। ତ ସେ ଭୟଙ୍କର ରୂପ ଆଉ ସେ ଯେଉଁ ଘୂର୍ଣ୍ଣିଝଡ଼କୁ ଆଜି ମଧ୍ୟ ଆଲୋଚନା କଲେ ସେ ଅଞ୍ଚଳରେ ଲୋକେ ଡରନ୍ତି, ଡରୁଛନ୍ତି। ଏବଂ ଅନ୍ୟପଟେ ଦେଖିବା ପାଇଁ ଗଲେ ଯେ ଏଇ ଘୂର୍ଣ୍ଣିଝଡ଼ ଏତେ ଭୟଙ୍କର ରୂପ ନେଇଥିଲା ଯେ ସେ ଜାଗାର ମାନଚିତ୍ର ହିଁ ସ୍ପଷ୍ଟ ଭାବରେ ତାକୁ ଅଲଗା କରିଦେଇଥିଲା। ଯେ ପୂର୍ବରୁ ଯେଉଁ ଭଳିଆ ଭାବରେ ଥିଲା ସେଠିକାର ମାନଚିତ୍ର, ସୁନ୍ଦର ଘର ଥିଲା, ଖପର ଘର ଥିଲା, ଚାଳ ଘର ଥିଲା ବା ଯେଉଁ ପୋଖରୀ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଥିଲା ବା ଗଛ ତା ଚାରିପଟେ ଥିଲା, ଆଜି ସେ ଗଛ ନାହିଁ।
ପ୍ରକୃତିର ଏ କରାଳ ରୂପ ଆଗରେ ସମସ୍ତେ ଯେମିତି ପାଲଟି ଯାଇଥିଲେ ନିଃସହାୟ, ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି। ଘର ଦ୍ୱାର ଭାଙ୍ଗି ଯାଇଛି, ତା ଅଟୋ ଠାରୁ ଆରମ୍ଭ କରିକି ସ୍କୁଟି ପର୍ଯ୍ୟନ୍ତ ଉଡ଼ାଇ ନେଇଛି ଏବଂ ଆମେ ଯେଉଁ ଦୃଶ୍ୟ ଦେଖୁଛୁ ପୋଖରୀ ପାଣି ମଧ୍ୟ ଶୁଖି ଯାଇଛି। ୟା ସମସ୍ତଙ୍କୁ ବିସ୍ମିତ କରୁଛି। ଧନ୍ୟବାଦ ପ୍ରିୟବ୍ରତ।